ବାଲେଶ୍ବର ସିଂଲା ଥାନା ଗିଲାଯୋଡ଼ି ଗାଁରେ ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତା ଓ ବାଲି ବ୍ୟବସାୟକୁ କେନ୍ଦ୍ର କରି ଗଣ୍ଡଗୋଳ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାବେଳେ ୩ ଜଣଙ୍କୁ ଗ୍ରାମବାସୀ କାବୁ କରି ପୋଲିସର ଜିମା ଦେଇଛନ୍ତି। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ ୮ ଜଣ ଦୁର୍ବୃତ୍ତ ୨ଟି କାରରେ ଆସି ଗ୍ରାମବାସୀଙ୍କୁ ଭୟଭୀତ କରିବା ପାଇଁ ଫାଙ୍କା ଗୁଳି ଚାଳନା କରିଥିଲେ। ତେବେ ଗ୍ରାମବାସୀ ଏକତ୍ରିତ ହୋଇ ଗୋଡାଇବାରୁ କାର ଛାଡ଼ି ଦୌଡ଼ି ପଳାଉଥିଲେ। ଏହି ସମୟରେ ୩ ଜଣଙ୍କୁ କାବୁ କରି ପୋଲିସ ଜିମା ଦେଇଛନ୍ତି ଗ୍ରାମବାସୀ। ପୂର୍ବରୁ ମଧ୍ୟ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ କେନ୍ଦ୍ର କରି ଗତ ନଭେମ୍ବର ୨୮ ତାରିଖରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରସ୍ପରକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ବେଳେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ଅଧିକ ସୂଚନା ପାଇଁ ଜଳେଶ୍ୱର ଆମ ସହଯୋଗୀ ଅଜିତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଜିତ, ଯଦି ଦେଖିବା ଇଏ ବାଲି ମାଫିଆ ପୁରାପୁରି ଦାଦାଗିରି ଏବେ ମଧ୍ୟ ଦେଖାଉଛନ୍ତି, ଯଦିଓ ପ୍ରଶାସନ ଅଙ୍କୁଶ ଲଗାଇବାରେ ଚେଷ୍ଟା କରୁଛି, କିନ୍ତୁ ଏମାନଙ୍କର କୌଣସି ପ୍ରକାର ଦେଖାଯାଉନି ଦବଦବା ଏବେ ବି ଦେଖିବାକୁ ମିଳୁଛି।
ଦେଖନ୍ତୁ, ବାଲି ମାଫିଆଙ୍କ ଦବଙ୍ଗଗିରି ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ଯୋଉ ଗତ 28 ତାରିଖ ଦିନ ଯଦି କହିପାରିବା, କାରଣ ଗତ 28 ତାରିଖ ଦିନ ଜଣେ ଲୋକକୁ ହାଣିଥିଲେ ଏବଂ 4 ଜଣଙ୍କୁ ମଧ୍ୟ ଗୁରୁତର କରିଥିଲେ, ସେମାନେ ମଧ୍ୟ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ସିଂଲା ଥାନା ଅନ୍ତର୍ଗତ ଗିଲାଯୋଡ଼ି ଯୋଉ ଗ୍ରାମର ଅଛି, ସେଠି 2ଟି କାରରେ ପ୍ରାୟ 8ରୁ 10 ଜଣ ଲୋକ ଆସି ସେ ଗ୍ରାମକୁ ପହଞ୍ଚିଥିଲେ ଏବଂ ପୂର୍ବ ଶତ୍ରୁତା ଅନୁଯାୟୀ ସେ ଲୋକମାନଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ଗ୍ରାମ ଲୋକମାନେ ତାକୁ ଘେରି ଯାଇଥିଲେ, ସେଥିରୁ 4ରୁ 5 ଜଣ ଚମ୍ପଟ ମାରିଥିଲେ ଏବଂ 3 ଜଣଙ୍କୁ ଅଟକ ରଖି ପୋଲିସକୁ ଜିମା ଦେଇଥିଲେ। ଏବଂ ସେମାନଙ୍କ ପାଖରୁ ଯାହା ଗ୍ରାମବାସୀ ମାନେ ଯାହା ଅଭିଯୋଗ କରୁଥିଲେ, ସେମାନେ ଫାଙ୍କା ଗୁଳି ଚାଳନା କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉମାନେ ଗୁଳି ଚାଳନା କରୁଥିଲେ ସେମାନେ ବର୍ତ୍ତମାନ ଫେରାର ଅଛନ୍ତି ଏବଂ 2ଟି ଗାଡି ମଧ୍ୟ ବର୍ତ୍ତମାନ ସେଠି ଭଙ୍ଗାରୁଜା ହୋଇଛି ଏବଂ ସେ ଗାଡିକୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ଯୋଉମାନେ ଆକ୍ରମଣ କରିବାକୁ ଆସିଥିଲେ ସେମାନଙ୍କୁ ମଧ୍ୟ ପୋଲିସ ତାକୁ ଗିରଫ କରି ରଖି ଅଧିକ ତଦନ୍ତ ଚଳାଇ ରଖିଛି। କିନ୍ତୁ ଯେତେବେଳେ ଆମେ ପୋଲିସ ସହିତ ଯୋଗାଯୋଗ କରୁଥିଲୁ, ପୋଲିସ କହିଲେ ଯେ ସେମାନଙ୍କର ଯେହେତୁ ଜେସିବି ଦେଇଥିଲେ ବାଲି ଉତ୍ତୋଳନ ପାଇଁ, ସେଥିପାଇଁ ଆସିଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯୋଉ ବାଲି ଯୋଉ ଉତ୍ତୋଳନ ହବ,
କିନ୍ତୁ ଯୋଉ 3 ଜଣଙ୍କୁ ଅଟକ ରଖାଯାଇଛି, ସେ 3 ଜଣ କିଛି ପ୍ରତିକ୍ରିୟା ରଖିଛନ୍ତି ଯେ କଣ ପାଇଁ ଆସିଥିଲେ? ପୋଲିସ କିଛି ଛାନଭିନ କରିବାରୁ ଯୋଉ ତଦନ୍ତ କରିଥିଲା ପୋଲିସ ପ୍ରାଥମିକ ଭାବରେ କିଛି ସୂଚନା ପାଇପାରିଛି କି ନାହିଁ?
ଯେତେବେଳେ ଆମେ ସିଂଲା ଏସିକୁ ଯୋଗାଯୋଗ କରୁଥିଲୁ, ସିଂଲା ଏସି କହୁଥିଲେ ଯେମାନେ ସେମାନେ ଜେସିବି ଦେଇଥିଲେ ଆପଣଙ୍କର ସେ ଆମ୍ବକୁର୍ଚି ଯୋଉ ବାଲି ଖାଦାନକୁ, ସେଥିପାଇଁ ସେମାନେ ଆସିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବାଲି ଖାଦାନ ଜେସିବି ମନା, ସେମାନେ ମ୍ୟାନୁଆଲି ଉଠେଇବେ, ଏଠି କାହିଁକି ଜେସିବି ଆସିବ? ପୁଣି ବାଲେଶ୍ୱରରୁ ଜେସିବି ଆସିବ। ଏ ଗାଡି ମଧ୍ୟ ଯାହା ଆମ ଯୋଉ ସୂଚନା ମିଳୁଛି, ବାଲେଶ୍ୱରରୁ କିଛି ଦୁର୍ବୃତ୍ତ ଆସିଥିଲେ
ଯୋଉମାନେ। ଗୁଳି ଚାଳନା କରିବା କାରଣ କଣ? ଜେସିବି ଦେଇଥିଲେ ଆସି କଥାବାର୍ତ୍ତା କରିବେ, ଗୁଳି ଚାଳନା କାହିଁକି କରାଯାଇଥିଲା?
ଦେଖନ୍ତୁ, ଯୋଉ 28 ତାରିଖ ଦିନ ସେଇ ଗିଲାଯୋଡ଼ିରେ ଯୋଉ ଆକ୍ରମଣ ହେଇଥିଲା, ସେଇ ଆକ୍ରମଣ ଯୋଉ ଲୋକକୁ କରିଥିଲା, ସେଇ ଲୋକଙ୍କୁ ପରିବାରକୁ ଧମକ ଚମକ ଦେବା ପାଇଁ ଆସିଥିବା ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି ଏବଂ ସେମାନେ ଫାଙ୍କା ଗୁଳିଚାଳନା କରିଥିବା ଅଭିଯୋଗ ହେଉଛି। କିନ୍ତୁ ଯୋଉମାନେ ଗୁଳିଚାଳନା କରିଥିଲେ ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। ବର୍ତ୍ତମାନ 3 ଜଣଙ୍କୁ ଯୋଉ ଅଟକ ରଖିଛନ୍ତି, ପୋଲିସ ଆସି ତଦନ୍ତ କରିବ ଏବଂ ଯେହେତୁ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଘଟଣାସ୍ଥଳରେ ପହଞ୍ଚିଲେ ଏହାର ସତ୍ୟସତା ଜଣାପଡିବ। ସେମାନେ
ନିଶ୍ଚିତ ଭାବରେ ଅଜିତ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ତଦନ୍ତ ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।